ବିରୋଧୀ ତାଙ୍କର ରଣନୀତି କରିବେ, ମୁଖ୍ୟମନ୍ତ୍ରୀ ତାଙ୍କର କଥା କହିବେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉତ୍ତର ସେଥିରେ କିଛି ସବଷ୍ଟାନ୍ସ ଆଶା କରାହେଉଥିଲା। ବିରୋଧୀ ଦଳ ନେତା ଯେଉଁ ପ୍ରସଙ୍ଗ ଉଠେଇଲେ ତାର ଉତ୍ତର ଦେବା କଥା ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ ଯେ ନାଇଁ, ବିରୋଧୀ ଦଳ ନେତା ଅସହିଷ୍ଣୁ ହେଉଛନ୍ତି। ଅସହିଷ୍ଣୁତାର ଭାଷା ଅନ୍ତତଃ ନବୀନ ପଟ୍ଟନାୟକଙ୍କର ଭାଷଣରେ ନଥିଲା। ନବୀନ ପଟ୍ଟନାୟକ କିଛି ପଏଣ୍ଟସ୍ ଉଠେଇଲେ ଏବଂ ସେ ଯେଉଁ କହୁଛନ୍ତି ଯେ ଆମେ ମହାପୁରୁଷମାନଙ୍କ ନାଁରେ ନାଁ ପରିବର୍ତ୍ତନ କଲୁ, ଯାହା ମୁଖ୍ୟମନ୍ତ୍ରୀ ମାନିଲେ ଯେ ଆମେ ନାଁ ପରିବର୍ତ୍ତନ କରିଛୁ। ଆପଣ କିଛି ଗେମ୍ ଚେଞ୍ଜ କରିନାହାନ୍ତି, ଆପଣ ନେମ୍ ଚେଞ୍ଜ କରିଛନ୍ତି। ମହାପୁରୁଷଙ୍କ ନାଁରେ ଦିଅନ୍ତୁ କି ଆଉ କାହା ନାଁରେ ଦିଅନ୍ତୁ, କିନ୍ତୁ ଆପଣଙ୍କ ନିଜ ଭିଜନ୍ ଯେଉଁ ତିନିଟା ମୁଖ୍ୟ ପ୍ରଶ୍ନ ଥିଲା ଯେ ସୁଭଦ୍ରା ଯୋଜନା ପାଇଁ ଯେଉଁ ଆଲଟମେଣ୍ଟ ଦେଇଛନ୍ତି ସେଇଟା ପର୍ଯ୍ୟାପ୍ତ କି, 300 ୟୁନିଟ୍ ବିଜୁଳି ଯେଉଁଟା ମାଗଣା ଆପଣ ଦେବୁ ବୋଲି କହିଥିଲେ ସେଇଟା କୁଆଡ଼େ ଗଲା, ଏବଂ ଯେଉଁ ବୁଢ଼ା ବୁଢ଼ୀ ଅସହାୟ ବିଧବା ଏବଂ ଦିବ୍ୟାଙ୍ଗମାନଙ୍କୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କାର ପେନ୍ସନ୍ ଦେବା କଥା, ସେଇଟା କୁଆଡ଼େ ଗଲା, ତାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କର ଭାଷଣରେ ନଥିଲା। ମୁଖ୍ୟମନ୍ତ୍ରୀ ତଥାକଥିତ ତାଙ୍କର ଯେଉଁ ଚିରାଚରିତ ଢଙ୍ଗରେ କହିଲେ ନା ଆମେ ମାନେ 45 ଦିନ ଭିତରେ ଏତେ ବଢ଼ିଆ କାମ କରୁଛୁ ଯେ ଆମ କାମକୁ ଦେଖିକରି ବିରୋଧୀ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ବାସ୍ତବରେ 45 ଦିନ ଭିତରେ ଏମିତି କିଛି କାମ ହେଇନାହିଁ ଯେଉଁଟାକୁ ନେଇକରି କେହି ଚିନ୍ତିତ ହେବେ ବା ଅସହିଷ୍ଣୁ ହେବେ। ଏ ଯେଉଁ ଆମେ ଏମିତି କାମ କରି ପକେଇଛୁ, କ'ଣ କାମ କରି ପକେଇଛୁ ଆପଣ 1 2 3 4 କରି କହିବା କଥା ଯେ ଗତ 45 ଦିନ ଭିତରେ ସରକାରର ଅବଦାନ କ'ଣ। ଓଡ଼ିଶାରେ ଆଳୁ ଦର ବଢ଼ିବା, ରଥଯାତ୍ରାର କୁପରିଚାଳନା ହେବା, ବିଭିନ୍ନ ଲୋକଙ୍କୁ ଯେଉଁ ଦିଆହେଇଥିବା ପ୍ରତିଶ୍ରୁତି ପାଳନ କରା ନ ହେବା, ଆଇନ ଶୃଙ୍ଖଳା ପରିସ୍ଥିତି ବିଭିନ୍ନ ଜାଗାରେ ବଢ଼ିବା ମାନେ ବିଗିଡ଼ିବା, ଆପଣଙ୍କର ଦେଖାଯାଉଛି ଯେ କ୍ରାଇମ୍ ରେଟ୍ ବଢ଼ି ବଢ଼ି ଚାଲିଛି ଏବଂ ଗୋଟେ ପ୍ରକାର ପ୍ରଶାସନିକ ସ୍ଥାଣୁତା। କାରଣ ନବୀନ ବାବୁଙ୍କର ସରକାର ସମୟରେ ଯେଉଁ ପ୍ରଶାସନ ଥିଲା, ଆପଣଙ୍କର ସମୟର ପ୍ରଶାସନ ବି ପାଖାପାଖି ସେଇଆ ଅଛି। ଆପଣ ଗୋଟିଏ ଜିଲ୍ଲାପାଳ ଏପର୍ଯ୍ୟନ୍ତ ବଦଳାଇ ନାହାନ୍ତି। 2036 ଆଜ୍ଞା ବହୁତ ଲମ୍ବା ସମୟ ଅଛି। 2029 ନିର୍ବାଚନ, 2027 ପଞ୍ଚାୟତ ନିର୍ବାଚନ, ଏସବୁ କଥା ଦେଖିବା। ଏଇ ଯେଉଁ ଲମ୍ବା ଟାର୍ଗେଟ୍ 2036, 2036ରେ ଯିଏ ସରକାର ଥିବ ସିଏ ଓଡ଼ିଶା ଗଠନର ଶତବାର୍ଷିକୀ ପାଳନ କରିବେ। ତେଣୁ ଜଗନ୍ନାଥ କାହାକୁ ମାନେ ସେତେବେଳେ ମୁଖ୍ୟମନ୍ତ୍ରୀ କରିଥିବେ, ଜନତା ଜନାର୍ଦ୍ଦନ କାହାକୁ ସେତେବେଳେ ପର୍ଯ୍ୟନ୍ତ ନିର୍ବାଚିତ କରିବେ, ସେଇଟା ସମୟ କହିବ। ତେଣୁ ମାନେ ଆଉ ଜଣେ ନବୀନ ପଟ୍ଟନାୟକ ଯେ ହେବେ, ଯିଏ ଯେ ଏଠି 24 ବର୍ଷ ଧରିକିରି ଶାସନ କରିବେ, ସେଇଟା ଇତିହାସ ଏତେ ସହଜରେ ରିପିଟ୍ ହୁଏ ନାହିଁ। ତେଣୁ ଦେଖାଯାଉ, 2036 ତ ଲମ୍ବା ସମୟ ଅଛି, କିନ୍ତୁ ଆପଣ 2029 ପର୍ଯ୍ୟନ୍ତ ଆପଣ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ତ ପାଳନ କରନ୍ତୁ। ଆପଣ ତ ପ୍ରଥମେ ସରକାରକୁ ଆସିଲା କ୍ଷଣି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଆପଣ ଭୁଲିଗଲେଣି। ଆପଣ ଯେଉଁ 3000 ଟଙ୍କାର ଯେଉଁ ପେନ୍ସନ୍ କଥା ସେଇଟା ତ ଭୁଲିଗଲେ, ସେଇଟା ତ ସିଧାସଳଖ ଆପଣ ମାନେ ତାକୁ ପାଣିରେ ଗାର କରିଦେଲେ। ମହିଳାଙ୍କୁ ଯେଉଁ ସୁଭଦ୍ରା ଯୋଜନା କଥା କହିଥିଲେ ତା ଭିତରେ ତ ଆପଣ ଅଜସ୍ର କେଁ ପୁରେଇଲେଣି। ତେଣୁ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି ପୂରଣ, ଲୋକଙ୍କ ପାଇଁ କାମ କରନ୍ତୁ। ପୁରୁଣା ସରକାରକୁ ଗାଳି କଲେ ବା ବିରୋଧୀଙ୍କୁ ଗାଳି କଲେ ସରକାରର ସଫଳତା ଆଗକୁ ଯିବ ନାହିଁ। ସରକାର ସେତେବେଳେ ଆଗକୁ ଯିବେ ଯେତେବେଳେ ନିଜେ କିଛି ଆଚିଭ୍ କରିବେ, ନିଜର କିଛି ଯୋଜନା ଆଣିବେ ଏବଂ ସେ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବ। ଯେ ଲୋକ 40 ଟଙ୍କାରେ ଆଳୁ କିଣୁଥିବେ ଏବଂ ଆପଣ କହୁଥିବେ ଯେ ଆମେ ବହୁତ ବଢ଼ିଆ କାମ କରୁଛୁ, ଲୋକ ସେଇଟାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।